ପରେ ଘୋର କଳିଯୁଗ। ରଥଯାତ୍ରା ପୂର୍ବରୁ ପୁରୀରେ ମାଂସ ରନ୍ଧା, ଓଡିଆ ସଂସ୍କୃତିକୁ ଖୁଲମ ଖୁଲା ବଦନାମ। ଅଠରନଳା ଉପରେ ମଟନ ଭୋଜି, ରାଗିଗଲେ ଭକ୍ତ, ମଟନ ଖାଇ ବୁଲିଲେ ବଙ୍ଗାଳୀ ମିସ୍ତ୍ରୀ। ହଁ ଆଜ୍ଞା, ରଥଯାତ୍ରା ପୂର୍ବରୁ ପୁରୀରେ ମଟନ ଭୋଜି। ଏମିତିକି ବଡ ବଡ ହଣ୍ଡା ବସାଇ ମଟନ ରାନ୍ଧିଲେ ବଙ୍ଗାଳୀ ମିସ୍ତ୍ରୀ, ଯାହାକୁ ଦେଖି ରାଗି ଉଠିଲେଣି ଏବେ ଓଡ଼ିଶାବାସୀ। ଖୁଲମ ଖୁଲା ଓଡିଆ ସଂସ୍କୃତିକୁ କରୁଛନ୍ତି ବଦନାମ। କାରଣ ଭୋଜି କୌଣସି ପର୍ଯ୍ୟଟନ ସ୍ଥଳୀରେ ନୁହେଁ, ବରଂ ଅଠର ନଳା ଉପରେ କରିଛନ୍ତି ବଙ୍ଗାଳୀ ମିସ୍ତ୍ରୀ। ଏମିତିକି ବଡ ବଡ ହଣ୍ଡା ବସାଇ ମଟନ ଭାତକୁ ପେଟ ପୁରା ଖାଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି କାଠ ଜାଳି ଅଠର ନଳା ଉପରେ ହେଉଛି ମଟନ ଭୋଜି। ଆଉ ଓଡିଆ ସଂସ୍କୃତିକୁ କରାଯାଉଛି ଖୁଲମ ଖୁଲା ବଦନାମ। ଆଉ କିଛି ଦିନ ପରେ ରଥଯାତ୍ରା ଆସୁଥିବା ବେଳେ ପୂର୍ବରୁ ହିଁ ଅଠର ନଳା ଉପରେ ହୋଇଛି ଏଭଳି ମଟନ ଭୋଜି, ଯାହାକୁ ନିନ୍ଦା କରୁଛନ୍ତି ଏବେ ଓଡ଼ିଶାବାସୀ। କାରଣ ଅଠର ନଳା ଓ ପୁରୀ ସଂସ୍କୃତି ବିଷୟରେ ଜାଣିବା ପାଇଁ ଦେଶ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ପୁରୀର ଐତିହ୍ୟ ଓ କୀର୍ତ୍ତିରାଜି ସାରା ବିଶ୍ୱରେ ଚର୍ଚ୍ଚିତ। ଆଉ ଆଜି ସେହି ଅଠର ନଳା ଉପରେ ହୋଇଛି ବେଆଇନ ଭାବେ ମଟନ ଭୋଜି। କିଛି ବଙ୍ଗାଳୀ ମିସ୍ତ୍ରୀ କାଠ ସାହାଯ୍ୟରେ ଅଠର ନଳା ଉପରେ ଚୁଲି ଜାଳି ମାଂସ ରାନ୍ଧି ଭୋଜି କରୁଥିବାର ଦେଖିବାକୁ ମିଳିଛି। ଯେକୌଣସି ସଂରକ୍ଷିତ କୀର୍ତ୍ତିରାଜିର 100 ମିଟର ପରିଧି ମଧ୍ୟରେ କୌଣସି ପ୍ରକାର ନିର୍ମାଣ, ଖନନ କିମ୍ବା ଭୋଜି ଭାତ ଭଳି କାର୍ଯ୍ୟ ସମ୍ପୂର୍ଣ୍ଣ ନିଷେଧ ରହିଛି। ତେବେ ଏହି ବଙ୍ଗାଳୀ ମିସ୍ତ୍ରୀଙ୍କୁ କିଏ ଅଠର ନଳା ଉପରେ ଭୋଜି କରିବାକୁ ଦେଲା ଅନୁମତି? ଗଦା ଗଦା କାଠ ପକାଇ ପିଚୁ ପ୍ରସ୍ତୁତ କରୁଛନ୍ତି, ଏମିତିକି ମଟନ ଭାତ ରାନ୍ଧି ଖାଉଛନ୍ତି। ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗରାଜା ଭାନୁଦେବଙ୍କ ଦ୍ୱାରା ନିର୍ମାଣ ଏହି ଅଠରନଳା ସେତୁ ପୁରୀର ପ୍ରବେଶ ଦ୍ୱାର, ଓଡ଼ିଶାର ମଧ୍ୟଯୁଗୀୟ ସ୍ଥାପତ୍ୟର ଏକ ଅନନ୍ୟ ନିଦର୍ଶନ। ଆଉ ଏହା ଆମ ପରମ୍ପରା ଓ ଐତିହ୍ୟର ଜୀବନ୍ତ ଗାଥା। ଆଉ ଆଜି ସେହି ଐତିହାସିକ ସ୍ଥଳରେ ଏଭଳି ମଟନ ଭୋଜି ଭାତ କରିବାକୁ କିଏ ଅନୁମତି ଦେଲା ନେଇ ଉଠିଛି ଏବେ ଚାରିଆଡୁ ପ୍ରଶ୍ନ। ତେବେ ଗତକାଲି ରାତିରେ କିଛି ନିର୍ମାଣ ଶ୍ରମିକ ବ୍ରିଜ ଉପରେ ଖୋଲା ଆକାଶ ତଳେ ମଟନ ରାନ୍ଧିବାର ଚିତ୍ର ସାମ୍ନାକୁ ଆସିଛି। ଏହା ସହିତ ଅଠର ନଳାକୁ ଲାଗି ପିଚୁ ରନ୍ଧା ହେବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କାହିଁକି ଏ ଦିଗରେ ପ୍ରଶାସନ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି? ସେଥିରେ ପୁରୀ ଭଳି ପବିତ୍ର ମାଟିରେ ବଙ୍ଗାଳୀ ମିସ୍ତ୍ରୀ ଆସି କେମିତି ଐତିହ୍ୟ ଉପରେ ମଟନ ଭୋଜି କରୁଛନ୍ତି, ଯାହାକୁ ନା କେହି ରୋକୁଛନ୍ତି ନା ତାଙ୍କ ଉପରେ କେହି ପ୍ରତିବାଦ କରୁଛନ୍ତି, ଯାହାଫଳରେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।